Door to door baggage transfer service. ଯଦି ଆପଣ କେଉଁଠିକୁ ବୁଲିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଏ ଖବର ଶୁଣିଲେ ଆପଣ ଖୁସି ହୋଇଯିବେ। ଏବେ ଯାତ୍ରା ବେଳେ ଏୟାରପୋର୍ଟରୁ ଘର ଯାଏ ଲଗେଜ୍ ବା ବ୍ୟାଗେଜ୍ ଆଣିବା ଆପଣଙ୍କ ପାଇଁ ବେଶ ସହଜ ହୋଇଯିବ। କୁଲି ଖର୍ଚ୍ଚ, ଘରଠୁ ଏୟାରପୋର୍ଟ ଯାଏ ସାମାନ ଆଣିବା ଓ ସେଠାରୁ ବୋର୍ଡିଂ ପରେ କନଭେୟର ବେଲ୍ଟରେ ଅପେକ୍ଷା କରିବା କଷ୍ଟକର। କିନ୍ତୁ ଏବେ ଆଉ ଆପଣଙ୍କୁ ଏସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇଣ୍ଡିଗୋ ପକ୍ଷରୁ ଏକ ସ୍ୱତନ୍ତ୍ର ସେବା ଆରମ୍ଭ କରାଯାଇଛି। ଇଣ୍ଡିଗୋର ଏହି ନୂଆ ସର୍ଭିସ ଅନୁଯାୟୀ ଏଣିକି ଆପଣଙ୍କ ସାମାନ ଆପଣଙ୍କ ଘରଠୁ ଆପଣଙ୍କ ଡେଷ୍ଟିନେସନ ଯାଏ ପହଞ୍ଚାଇ ଦିଆଯିବ। ଏହାଦ୍ୱାରା ଆପଣଙ୍କୁ ଘରୁ ବିମାନବନ୍ଦର ଯାଏ ଲଗେଜ ଆଣିବା ନେଇ କୌଣସି ଅସୁବିଧା ହେବ ନାହିଁ। ଯାତ୍ରୀଙ୍କ ସୁବିଧା ପାଇଁ door to door baggage transfer service ଆରମ୍ଭ କରିବାକୁ ଯାଉଛି ଇଣ୍ଡିଗୋ ବିମାନ। ସୁରକ୍ଷିତ ଭାବେ ଆପଣଙ୍କ ଜିନିଷ ଆପଣଙ୍କ ଘରଠୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ ଦିଆଯିବ, ଏନେଇ ଇଣ୍ଡିଗୋ ପକ୍ଷରୁ କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କିଛି ସ୍ଥାନରେ ଏହି ସୁବିଧା ଆରମ୍ଭ କରିବା ପାଇଁ ମଞ୍ଜୁରୀ ମିଳିଛି। ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦରେ ଏହି ସୁବିଧା ଆରମ୍ଭ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ଆପଣ ଭାବୁଥିବେ, ଏଥିପାଇଁ ହୁଏତ ଅଧିକ ଚାର୍ଜ ଦେବାକୁ ପଡ଼ିପାରେ ବା ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। କିନ୍ତୁ ଏଠାରେ କହି ରଖୁଛୁ ଯେ ଇଣ୍ଡିଗୋର ଏହି ସର୍ଭିସ ପାଇଁ ଆପଣଙ୍କୁ ମାତ୍ର ₹325 ଦେବାକୁ ପଡ଼ିବ। ଏହି ସର୍ଭିସର ନାଁ ହେଉଛି 6E ବ୍ୟାକପୋର୍ଟ। ଉଡ଼ାଣ ଭରିବାର 24 ଘଣ୍ଟା ପୂର୍ବରୁ ହିଁ ଆପଣ ଏହି ସର୍ଭିସର ଫାଇଦା ଉଠାଇ ପାରିବେ। ଏହି ସର୍ଭିସ ପାଇଁ ଇଣ୍ଡିଗୋ କାର୍ଟର ପୋର୍ଟର ସହ ପାର୍ଟନରସିପ୍ କରିବ। ଏହାରି ଭିତରେ ଇଣ୍ଡିଗୋ ଅନେକ ସ୍ଥାନକୁ ସିଧାସଳଖ ବିମାନ ସୁବିଧା ଆରମ୍ଭ କରିଛି। ଦିଲ୍ଲୀ ପାଟନା, ପାଟନା ଦିଲ୍ଲୀ, ପାଟନା ମୁମ୍ବାଇ, ପାଟନା ହାଇଦ୍ରାବାଦ, ବେଙ୍ଗାଲୁରୁ ପାଟନାକୁ ସିଧାସଳଖ ବିମାନ ସେବା ଆରମ୍ଭ କରିଛି। ସେହିପରି ନିକଟରେ ଭୁବନେଶ୍ୱରରୁ ରାଜସ୍ଥାନ ମଧ୍ୟରେ ମଧ୍ୟ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ଯାତ୍ରୀଙ୍କ ସୁବିଧା ଓ ଡିମାଣ୍ଡକୁ ନଜରରେ ରଖି ଇଣ୍ଡିଗୋ ପକ୍ଷରୁ ଏସବୁ ସୁବିଧା ଆରମ୍ଭ କରାଯାଇଛି। ତେବେ ଇଣ୍ଡିଗୋର 6E ବ୍ୟାକପୋର୍ଟ ସେବା ସବୁ ଯାତ୍ରୀଙ୍କୁ ଉତ୍ତମ ସେବା ଯୋଗାଇଦେବ ବୋଲି ଆଶା କରାଯାଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଚାରୋଟି ସହରରେ ଏହି ସୁବିଧା ଆରମ୍ଭ କରାଯିବ ବୋଲି ଯାହା ଇଣ୍ଡିଗୋ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଏହି ସୁବିଧା ଉପଲବ୍ଧ ହେବ।